ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଡାଲମା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡାଲମା ତିଆରି କରିବା ପାଇଁ। ଡାଲମା ପାଇଁ ଆମେ ମସୁରୀ ଡାଲି ନେଇଛୁ। ମସୁରୀ ଡାଲିକୁ ଧୋଇକି ନେଇଛୁ, ଅମୃତଭଣ୍ଡା କାଟିକି ନେଇଛୁ, ଆଳୁ କାଟିକି ନେଇଛୁ, ବିଲାତି କାଟିକି ନେଇଛୁ, କଦଳୀକୁ ବି କାଟିକି ନେଇଛୁ, ସାରୁକୁ କାଟିକି ନେଇଛୁ, ଗାଜରକୁ ମଧ୍ୟ କାଟିକି ନେଇଛୁ। ଏ ପରିବାକୁ ସବୁ ଧୋଇ ନେଇଛୁ। ଦେଖନ୍ତୁ, କଢ଼େଇରେ ପାଣି ଗରମ ହେଇଗଲାଣି, ମସୁରୀ ଡାଲିକୁ ଦେଇଦେବା। ଡାଲି ଫୁଟିଗଲାଣି, କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଢାକୁଣି ଦେଇଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମ ଡାଲମା ସିଝି ଆସିଲାଣି। ଦେଖନ୍ତୁ, ଆମର ପରିବା ସବୁ ସିଝିଗଲାଣି। ଡାଲିକୁ ଏବେ ଓହ୍ଲେଇ ଦେବା। କଢ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ଫୁଟଣ ଦେବା। ଶୁଖିଲା ଲଙ୍କା ଦେବା। କଟା ହେଇଥିବା ରସୁଣ ଆଉ ପିଆଜକୁ ଦେବା। ପିଆଜ ନାଲି ହେଇଗଲାଣି, ଜିରା ଗୁଣ୍ଡ ଦେବା। ଏବେ ସିଝେଇ ରଖିଥିବା ଡାଲମାକୁ ଦେଇଦେବା। ଦେଖନ୍ତୁ, ଡାଲମା ଆମର ଫୁଟିଗଲାଣି। ଏବେ ଧନିଆ ପତ୍ର ଦେଇଦେବା। ଏବେ ଓହ୍ଲେଇଦେବା। ଦେଖନ୍ତୁ, ଆମ ଡାଲମା କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।